ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତରେ ଆସିଥିବା ନିଯୁକ୍ତି ବିଷୟରେ। ଏ ପ୍ଞ୍ଚାୟତ ସ୍ତରୀୟ ନିଯୁକ୍ତିଟିକୁ ଦଶମ ପାସ୍ କରିଥିବା ପିଲାମାନେ ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ ରହିଛି ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବା ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିବେ। କ'ଣ ରହିଛି ପ୍ରୋସେସ୍, କିପରି ଆପଣମାନେ ଆବେଦନ କରିବେ, କେଉଁମାନେ ଏଠି ଆବେଦନ କରିପାରିବେ, ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ନା ନାହିଁ ଏବଂ ଡିଟେଲ୍ସ ବୁଝିବା, ଡିଟେଲ୍ସ ଆଲୋଚନା କରିବା। ଆବେଦନ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ସବୁ ଡିଟେଲ୍ସ ବୁଝିବା। ଏମିତି ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡେଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆସୁଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ କେବେ ମିସ୍ ନ କରିବେ କୌଣସି ଅପଡେଟ୍କୁ। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ www.khordha.nic.in official ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ନୋଟିସ୍ ଅପସନ୍ ଆସୁଛି। ନୋଟିସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ଆସୁଛି। ଏ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଆପଣମାନେ ଦେଖିପାରିବେ, ଏଠି ପୋଷ୍ଟ ଖାଲି ରହିଛି ଯୋଗାଣ ସହାୟକ ଟାଙ୍ଗି ବ୍ଲକ। ଆପଣ ଯୋଗାଣ ସହାୟକ ପଦବୀ ଖାଲି ଅଛି। ଏ ଯୋଗାଣ ସହାୟକ ପଦବୀ କ'ଣ ରହିଛି, ପୁରା ଫୁଲ୍ ଭ୍ୟୁ ଦେଖିବା ଯେ ପଞ୍ଚାୟତ ସମିତି ଅଫିସ ବା ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଡିଟେଲ୍ସ ବୁଝିବା, ଡିଟେଲ୍ସ ଆଲୋଚନା କରିବା। ଆସନ୍ତୁ ଡିଟେଲ୍ସ ବୁଝିବା। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ଟାଙ୍ଗି ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଟାଙ୍ଗିରେ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି, ଟାଙ୍ଗି ରହୁଛି। ପୋଷ୍ଟ ରହୁଛି କ'ଣ? ନେମ୍ ଅଫ୍ the post ରହୁଛି ଯୋଗାଣ ସହାୟକ ପଦବୀ ଖାଲି ଅଛି। ଏ ଯୋଗାଣ ସହାୟକ ପଦବୀ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ପୋଷ୍ଟିଂ ମିଳୁଛି ଏବଂ ଏଠି ଏଜ୍ ଯଦି କଥା କହିବା, 21ରୁ 35 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। Candidate should be permanent resident of concerned GP. ଆପଣମାନେ ପରମାନେଣ୍ଟ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର ନୂଆଗଡ଼ ଗ୍ରାମ ପଞ୍ଚାୟତର। ଯଦି ଆପଣମାନେ ଅଦର ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଅଦର ପଞ୍ଚାୟତରେ ଦେଖୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ନିଜ ପଞ୍ଚାୟତରେ, ନିଜ ଏରିଆରେ ଚାକିରି ପାଇବା ପାଇଁ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ପଞ୍ଚାୟତ, ଆପଣଙ୍କ ବ୍ଲକ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ପଞ୍ଚାୟତ ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେବେଳେ ଜବ୍ ଆସିବ, ମୁଁ ତୁରନ୍ତ ଓମ୍ ଅପଡେଟ୍ରେ ଆପଣଙ୍କୁ ପୋଷ୍ଟିଂ କରିବି। ଆପଣମାନେ ନିହାତି ଭାବରେ ଓମ୍ ଅପଡେଟ୍ ତରଫରୁ ନୋଟିଫିକେସନ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ବି ଯାହା ବି ଅପଡେଟ୍ ଦେବି, ତାହା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଏଠି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ରହିଛି 10th pass ରହିଛି, ଯାହାକି ଆପଣଙ୍କର 10th pass ରହିଛି, ଯାହାକି ଆପଣଙ୍କର ମାର୍କ ମଧ୍ୟ ଆପଣ ଯେଉଁ ସିଲେକ୍ସନ୍ କରାଯିବ, ଯଦି ଧରନ୍ତୁ ଆପଣ +2 ମଧ୍ୟ ପାଠ ପଢ଼ିଛନ୍ତି, +3 ପାଠ ପଢ଼ିଛନ୍ତି, ତାହେଲେ କ୍ୟାରିୟର ମାର୍କିଂ ମଧ୍ୟ ସେଇ ଅନୁସାରେ ଆପଣଙ୍କୁ କରାଯିବ। ଏଠି ଆପଣଙ୍କର 6000 ଟଙ୍କା ସାଲେରୀ ରହୁଛି ଏବଂ ଏଠି ସିଲେକ୍ସନ୍ ପ୍ରୋସିଜର ରହୁଛି, କ'ଣ ରହୁଛି ନା କ୍ୟାରିୟର ମାର୍କିଂ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ୍ ରହିବ। ଏଠି ଆପଣଙ୍କ ଦଶମ କ୍ଲାସ୍ ମାଟ୍ରିକୁଲେସନର 30% ଧରାଯାଉଛି, +2 ରହୁଛି ଆପଣଙ୍କ 30% ରହୁଛି, ତା ସହିତ ଆପଣଙ୍କ +3 ରହୁଛି ଆପଣଙ୍କର 40% ରହୁଛି। ଏଇ ଅନୁସାରେ ଆପଣଙ୍କ କ୍ୟାରିୟର ମାର୍କିଂ ରହୁଛି, ଯାହାକି ଆପଣଙ୍କ ସିଲେକ୍ସନ୍ କରାଯିବ। ନେଚର ଅଫ୍ ଏନଗେଜମେଣ୍ଟ ରହୁଛି ପ୍ରିଲି, ଏଇଟା ହେଉଛି ଟେମ୍ପୋରାରୀ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ। କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ? ଆଟାଚ୍ କରିବେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ମେନ୍ ରହିଛି, କାହିଁକିନା ଆପଣ ସେଇ ପଞ୍ଚାୟତରୁ ହିଁ ବିଲଙ୍ଗସ୍ କରୁଥିବା ଦରକାର ଏବଂ ମାର୍କସିଟ୍ ରହିଛି, ଦଶମ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆପଣ ଜେରକ୍ସ କପି। +2ର ମଧ୍ୟ +3ରେ ମଧ୍ୟ ଏକା ସାର୍ଟିଫିକେଟ୍ ମାର୍କସିଟ୍କୁ ଆପଣମାନେ ଆଟାଚ୍ କରିବେ ଏବଂ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଟାଚ୍ କରିବେ। ଏସବୁକୁ ଆଟାଚ୍ କରି ଆପଣମାନେ କ'ଣ କରିବେ? ପୋଷ୍ଟାଲ ମାଧ୍ୟମରେ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 17/10/2023 ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଆଡ୍ରେସ୍ କ'ଣ ରହିବ ନା ବ୍ଲକ ଡେଭଲପମେଣ୍ଟ ଅଫିସର ଟାଙ୍ଗି, ପଞ୍ଚାୟତ ସମିତି office Tangi, application for the post of ଯୋଗାଣ ସହାୟକ ଆପଣଙ୍କୁ ଲେଖିବାକୁ ପଡ଼ିବ। At post PS Tangi, district Khordha, Odisha 752023 ଇ ରଖ ଲେଖିବାକୁ ପଡ଼ିବ। କିନ୍ତୁ ଫର୍ମ ପାଇବେ କେଉଁଠି? ଏତେ ତ କୌଣସି ଫର୍ମ ଆପଣଙ୍କର ନାହିଁ। ଏଠି ଲେଖାଯାଇଛି ଆମକୁ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼ିବ ଯେ ଆପ୍ଲିକେସନ୍ ଫର୍ମ ଆମେ ପାଇବୁ କିପରି? କାହିଁକିନା ଏଠି କୌଣସି ଫର୍ମ ଏଠି ମେନସନ୍ କରାଯାଇ ନାହିଁ ବା କୌଣସି ଫର୍ମ ଏଠି ନାହିଁ। ଏଇ ଫର୍ମକୁ ପାଇବାକୁ ହେଲେ ଏଠି କ୍ଲିଅରଲି ଲେଖାଯାଇଛି ଯେ ଆପଣମାନେ ଏଇ ଫର୍ମକୁ ପାଇବାକୁ ହେଲେ ପଞ୍ଚାୟତ ସମିତି ଅଫିସରୁ ଆପଣମାନେ ନେଇପାରିବେ କିମ୍ବା ଗ୍ରାମ ପଞ୍ଚାୟତ ଅଫିସ କିମ୍ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ୱେବସାଇଟ୍ ପୋର୍ଟାଲରୁ ମଧ୍ୟ ପାଇପାରିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍ ପୋର୍ଟାଲରେ ମଧ୍ୟ ଏଠି ନାହିଁ, ଆଭେଲେବୁଲ୍ କରାଯାଇ ନାହିଁ। ତେଣୁ ଆପଣମାନେ ନିହାତି ଭାବରେ ଗ୍ରାମ ପଞ୍ଚାୟତ ଅଫିସରୁ ନେଇଯାଆନ୍ତୁ, ଆବେଦନ କରନ୍ତୁ। ଆବେଦନର କୌଣସି ଯଦି ପ୍ରୋବ୍ଲେମ୍ ଆସୁଛି ବା ଆପଣ ଜାଣିପାରୁନାହାନ୍ତି, ଏଇଟା ବୁଝିପାରୁନାହାନ୍ତି କେମିତି ଫିଲ୍ଅପ୍ କରିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏବଂ ଆପଣଙ୍କ ପଞ୍ଚାୟତ ମଧ୍ୟ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ତୁରନ୍ତ ଅପଡେଟ୍ ପହଞ୍ଚେଇବୁ।